ରାଜ୍ୟରେ ହାଇ ପ୍ରୋଫାଇଲ ମର୍ଡର, ହତ୍ୟାର ଶିକାର ଜଣେ ସ୍କୁଲ ଟିଚର। ଖାଲି ହତ୍ୟା ନୁହେଁ, ଦୁଷ୍କର୍ମ ଅଭିଯୋଗ ମଧ୍ୟ। 12 ଦିନ ନିଖୋଜ ପରେ ପଦାକୁ ଆସୁଛି ରହସ୍ୟ। ହତ୍ୟାରେ ଫସିଛନ୍ତି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଓ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲରେ ଚାଲୁଥିଲା କି ସେକ୍ସ କାରବାର? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଧୀରେ ଧୀରେ ଖୋଲୁଛି ଗୁମର। ସନସାଇନ୍ ସ୍କୁଲରେ କାହିଁକି ଥିଲା ଗୁପ୍ତ କୋଠରୀ? ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଠାକୁ କାହିଁକି ଆସୁଥିଲେ? ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଖସିଗଲା କିପରି? ଗୋଡ଼ ଅପରେସନ ହୋଇଥିବା ସତ୍ତ୍ୱେ ପୋଲିସ ବ୍ୟାରେକ୍ ପାଚେରୀ ଡେଇଁଲେ କେମିତି? ପରିବାର ଲୋକଙ୍କୁ କାହିଁକି ଚୁପ୍ ରହିବାକୁ ବାଧ୍ୟ କରୁଥିଲା ପୋଲିସ? ଏମିତି ବହୁ ପ୍ରଶ୍ନରେ ଛନ୍ଦି ହୋଇଛି ମମିତା ମେହେର ମର୍ଡର ମିଷ୍ଟ୍ରି। ମମିତା ନିଖୋଜ ଖବରକୁ ନେଇ ରାଜନୈତିକ ଦଳ ଓ ଗଣମାଧ୍ୟମରେ ତନାଘନା ହୋଇଥିଲା। ପୋଲିସ ଉପରେ ବଢ଼ିଥିଲା ଚାପ। ତଦନ୍ତ ବାଟବଣା ହୋଇନାହିଁ ବୋଲି ଦର୍ଶାଇବା ପାଇଁ ସୋମବାର କଳାହାଣ୍ଡି ଏସ୍ପି ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମଙ୍ଗଳବାର ସକାଳୁ ହଠାତ୍ ମହାଲିଙ୍ଗ ଷ୍ଟାଡିୟମରେ ଜେସିବି ଧରି ପହଞ୍ଚିଥିଲା ପୋଲିସ। ଜେସିବି ଦ୍ୱାରା ମାଟି ଖୋଳା ହେବା ପରେ ଉଦ୍ଧାର ହେଲା ଦଗ୍ଧ ଗଳିତ ଶବ। ପାଉଁଜି, ସୁନା ଚେନ୍ ମିଳିଥିବାରୁ ଏହା ଜଣେ ମହିଳାଙ୍କ ଶବ ବୋଲି ଅନୁମାନ କରାଗଲା। ମମିତା ମେହେରଙ୍କ ପରିବାରକୁ ଶବ ଚିହ୍ନଟ ପାଇଁ ଡକାଇଥିଲା ପୋଲିସ। ତେବେ ପ୍ରଶ୍ନ ଉଠୁଛି, କେଉଁ ସୂତ୍ରରୁ ଖବର ପାଇ ପୋଲିସ ଏଠାକୁ ଆସିଥିଲା?
ବର୍ତ୍ତମାନ ବେଲେ ଆମେ ଯେତେ ଦୂର ତକ ଥିଲୁ, ଆମେ ବହୁତ ଖୁସି ଥିଲୁ। ସେ ଯେତେବେଳେ ପଲେଇ ଗଲା ବୋଲେ ଆମେ ଦିଗହରା ହେଇଗଲୁ ପୁରା।
କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଦେଖନ୍ତୁ, ଆମେ ଡିମାଣ୍ଡ ବୋଲେ ଆମେ ଜାଣିଲା ପରେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଉ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ତାକୁ ଏଇ ଅଞ୍ଚଳରେ ଶିକ୍ଷା ଅନୁଷ୍ଠାନ କରି କରି ଗୋଟେ ଦାରିଖାନା ଯେତେବେଳେ କରବାର ସୁଯୋଗ ନେଇଛି, ସେ ତାକୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ ପ୍ରତିବାଦ କରବାର ଅଛି ଏବଂ ତାର ସ୍କୁଲକୁ ବନ୍ଦ କରିବା ପାଇଁ ମୁଇଁ ନବୀନ ସରକାରକୁ ବି ଅନୁରୋଧ କରୁଛି। ଏ ଅଞ୍ଚଳର ଯଦି ସରକାର ସ୍ତରରେ ଯଦି ବନ୍ଦ ନେଇ କରିପାରେ, ଆମେ ଆମର ପାଖରେ ଏତେ ତାକତ ଅଛି, ଜନସାଧାରଣଙ୍କ ପାଖରେ କେତେ ତାକତ ଅଛି, ସ୍କୁଲଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। କାହିଁକି ଆମେ ଯଦି ଆମର ଛୁଆ ପିଲାକେ ନେଇ ପାଠ ପଢ଼ାମୁ, ସ୍କୁଲଟା ବନ୍ଦ ହେଇଯିବ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଚାନ୍ଦୋତରା ନିକଟରୁ ନିଖୋଜ ହୋଇଥିଲେ ମମିତା ମେହେର। ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଡକ୍ଟର ଦୀପକ କୁମାର। ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଗୋବିନ୍ଦକୁ ଧରିବା ପାଇଁ ବିଭିନ୍ନ ହତକଣ୍ଡା ଆପଣେଇଛି ପୋଲିସ। ମୋଷ୍ଟ ୱାଣ୍ଟେଡ୍ ଘୋଷିତ ହୋଇଛି ଗୋବିନ୍ଦ ସାହୁ। ମୁଣ୍ଡ ଜାମିନ ପାଇଁ ପ୍ରଥମେ 20,000 ଟଙ୍କା ଓ ପରେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ପୁରସ୍କାର ରାଶି। ଦୋଷମୁକ୍ତ ହେବା ପାଇଁ ଏହା ପୋଲିସର ଚାଲ ନୁହେଁ ତ? ଏତେ ଦିନ ଧରି ହାତ ଧରି କାହିଁକି ଚୁପ୍ ବସି ରହିଥିଲା ପୋଲିସ? ସେପଟେ କେଗାଁ ଥାନା ମହାଲିଙ୍ଗ ଷ୍ଟାଡିୟମରେ ମାଟି ତଳୁ ଦଗ୍ଧ ଗଳିତ ଶରୀର ମିଳିବା ପରେ ମାମଲା ଭିନ୍ନ ମୋଡ଼ ନେଇଛି। 8 ଫୁଟ ଗାତ ଖୋଳି ପୋତାଯାଇଛି ମୃତଦେହ। ପାଉଁଜି, ସୁନା ଚେନ୍, ଭ୍ୟାନିଟି ବ୍ୟାଗ୍ ଓ ଏକ ଜରି ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଗୋବିନ୍ଦ ସାହୁ ଜଣେ କଣ୍ଟ୍ରାକ୍ଟର। ଷ୍ଟାଡିୟମ କାମ ବି ହାତକୁ ନେଇଥିଲେ। ତେଣୁ ତାଙ୍କ ଉପରେ ସିଧାସଳଖ ସନ୍ଦେହ ଜାତ ହୋଇଛି। ଏହାପରେ ଜିଲ୍ଲାରେ ଅଶାନ୍ତ ହୋଇଛି ପରିବେଶ।
ଗୋଟେ ଘଟଣା ଘଟିଛି ସେ ମହାଲିଙ୍ଗରେ, ମୁଇଁ ଏଟାକେ ଦୃଢ଼ ଭାବେ ନିନ୍ଦା କରୁଛେଁ। ଆର୍ ଯେନ୍ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଅଛନ୍ ଏ ଘଟଣା ଘଟାବାନେ, ସେମାନକେ ଦୃଢ଼ ଭାବରେ ମୁଇଁ ବିରୋଧ କରୁଛେଁ।
ପୁଲିସର ହେଫାଜତରେ ଏତେ ହାଇ ସିକ୍ୟୁରିଟିରେ ଥାଇ ମଧ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ସାହୁ କେମିତି ଆବସ୍କଣ୍ଡେଡ୍ ହେଲେ, ସେଟା ହେଉଛି ଆମେ ଜାଣିବାର ତ ଏବଂ ତଦନ୍ତ ବାହାର ଅଛି।
ମମିତାଙ୍କ ପରିବାର ଲୋକେ ଝିଅକୁ ହରାଇଲେ, ପୋଲିସ ସାନ୍ତ୍ୱନାରେ ଚୁପ୍ ରହିଲେ। ଝିଅ ଫେରିଆସିବା ପ୍ରତିଶ୍ରୁତି ଯେ ପାଣିର ଗାର ହେବ, ତାହା ଭାବିନଥିଲେ ପରିବାର। ବଲାଙ୍ଗୀରରୁ ବଳରାମ ମିଶ୍ର, ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC news.